ଏ ସମାଜରେ ବହୁତ ପ୍ରକାର ଲୋକ ଅଛନ୍ତି। ତା ଭିତରୁ ପ୍ରତ୍ୟେକ ଲୋକ ସବୁ କାମ ଜାଣିନଥାନ୍ତି କି ସବୁ କାମ ପ୍ରତ୍ୟେକ ଲୋକ ଜାଣିନଥାନ୍ତି। ଠିକ୍ କହିଲି ନା? ଏଇଟା ହେଉଛି ନଡ଼ିଆ ବାହୁରେ ଥିବା ଯେଉଁ କୁଇଞ୍ଚି, ତାକୁ ନେଇକି ଆମେ ଝାଡ଼ୁ ପ୍ରସ୍ତୁତ କରିବା। ଆଉ ଆମ ବାଲେଶ୍ୱର ଭାଷାରେ ଆମେ ଏହାକୁ ପହଁରା କହିଥାଉ। ଆପଣମାନେ କ'ଣ କୁହନ୍ତି, ନିଶ୍ଚୟ କମେଣ୍ଟ ବକ୍ସରେ ଲେଖିବେ। ଏ ଦୁନିଆରେ କେହି ସର୍ବଗୁଣ ସମ୍ପନ୍ନ ହେଇନଥାନ୍ତି, କିନ୍ତୁ ତା ଭିତରୁ କିଛି ଏମିତି ଲୋକ ଥାଆନ୍ତି ଯେଉଁମାନେ ଭିନ୍ନ ଭିନ୍ନ କାମ କରିପାରନ୍ତି। ଆଉ ବହୁତ କିଛି ଲୋକ କିଛି ବି ଜାଣିନଥାନ୍ତି, ଆଉ କିଛି ଲୋକ ବହୁତ କିଛି ଜାଣିଥାନ୍ତି। ତାର ଉଦାହରଣ ହେଉଛି ଏଇ ସବୁ ଛୋଟ ଛୋଟ କାମ। ଜୀବନରେ ବଞ୍ଚିବା ପାଇଁ ଗୋଟେ ମଣିଷକୁ କ'ଣ ଆବଶ୍ୟକ ପଡ଼ିଥାଏ? ଖାଇବା, ପେଟକୁ ଗଣ୍ଡେ ଦାନା, ଦେହକୁ ଖଣ୍ଡେ କନା, ରହିବା ପାଇଁ ଗୋଟେ ବାସ। ସେତିକି ତ ଆଜିକାଲି ପ୍ରାୟ ସମସ୍ତଙ୍କ ପାଖରେ ଅଛି। କିଛି ଲୋକଙ୍କ ପାଖରେ ମୁଣ୍ଡରେ ଚାଳ ଖଣ୍ଡେ ବି ନାହିଁ। କିନ୍ତୁ ଆମେ ଏ ସମାଜରେ ବଞ୍ଚିଥିବା ଭିତରେ କିଛି ଭଲ କାମ କରିଯିବା କଥା। ସବୁ ଭଲ କାମ ଭିତରେ ନିଜକୁ ଆଘାତ ଦେଇ ଅନ୍ୟକୁ ଖୁସି କରିବା କି ଅନ୍ୟକୁ ଆଘାତ ଦେଇ ନିଜକୁ ଖୁସି କରିବା, ସେଇଟାକୁ ଖୁସି କୁହାଯାଏନି। ଛୋଟ ଛୋଟ କାମରେ, ଛୋଟ ଛୋଟ କଥାରେ, ଛୋଟ ଛୋଟ ଜିନିଷରେ ବହୁତ ଖୁସି ଥାଏ। ସେଇଟାକୁ ଖୋଜିକି ବାହାର କରିବାର ଅଛି ଆମକୁ। ଏଇଟା ହେଉଛି ପହଁରା, ମୋ ମାଆ ପ୍ରସ୍ତୁତ କରୁଛନ୍ତି। ସମସ୍ତେ ତ କିଣି ଆଣୁଥିବେ, କେହି କେବେ ଚେଷ୍ଟା ବି କରିନଥିବେ, କିନ୍ତୁ ଚେଷ୍ଟା କରିବା କଥା। ଇଏ ଏତେ ସୁନ୍ଦର ଫୁଲର ଝାଡ଼ୁ ଦେଖନ୍ତୁ, ତାକୁ କୁଟି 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 କୁଟିକି ସେ ମାନେ ଅଳ୍ପ ବେଶୀ ନେଇଥିଲା, ତାକୁ କୁଟି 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 ପୁରା ସିଧା କରିଦେଇଛି, ମାନେ ପୁରା ସମାନ ହେଇଯାଇଛି। ଦେଲେ ଏମିତି ହେଲେ ପୁରା ଫୁଲ ଭଳିଆ ଚାରିପଟକୁ ମେଲିକି ରହିବ। ତାପରେ ବାନ୍ଧାଯାଏ ତାକୁ କେମିତି, ଆଗକୁ ଦେଖିବା। ଆମ ବାଲେଶ୍ୱର ଭାଷା ଆପଣମାନଙ୍କୁ ଟିକେ ବୁଝିବାରେ ଅସୁବିଧା ହୁଏ କି? ଯଦି ହଁ, ତାହେଲେ ୟେସ୍ ଲେଖିବେ, ଆଉ ଯଦି ନା, ତାହେଲେ ହସିକି ଗୋଟେ ହାର୍ଟ ଚିହ୍ନ ଦେଇଦେବେ। ତାପରେ ଯେଉଁ ଦଉଡ଼ିରେ ବାନ୍ଧିଥିବା, ବିପରୀତ ସାଇଡ଼୍ରୁ, ମାନେ ଅପୋଜିଟ୍ ସାଇଡ଼୍ରୁ, ସେପଟରୁ ଅଧେ ନେଇକି ଦଉଡ଼ି ଘୂରି ଆଣିବା, ଏପଟରୁ ଅଧେ ନେଇ ଦଉଡ଼ି ଘୂରି ଆଣିବା। ଦେଲେ କ'ଣ ହେବ ନା, ସେଇଟା ଢିଲା ହେବନି, ଲୁଜ୍ ହେବନି, ଆଉ ସିଏ ପୁରା ଉପରକୁ ଯେଉଁ ଫୁଲ ଭଳିଆ ଝାଡ଼ିକି ଅଛି ମେଲିକି, ସେ ସେମିତି ମେଲିକି ରହିବ। ନହେଲେ ସେମିତି ବାନ୍ଧିଦେଲେ କିଛି ଦିନ ପରେ ସେ ଗୁଛିଯିବ, ନହେଲେ ଗୋଟେ ଗୋଟେ କୁଇଞ୍ଚି ସବୁ ଛାଟି ହେଇଯିବ। ତେଣୁ ଏପଟରୁ ଅଧେ, ସେପଟରୁ ଅଧେ ନେଇକି, ଉପର ପଟରୁ ଅଧେ ନେଇକି ବାନ୍ଧିବା, ତଳ ପଟରୁ ଅଧେ ନେଇକି ଅପୋଜିଟ୍ ସାଇଡ଼୍ରୁ ବାନ୍ଧିବା। ଦେଲେ ସେଇଟା ପୁରା ଷ୍ଟ୍ରଙ୍ଗ ହେବ ଆଉ ଖୋଲିବନି, ଆଉ ଉପରକୁ ଫୁଲ ପରି ଝାଡ଼ିକି, ଫୁଲ ଝାଡ଼ୁ ଭଳି ପୁରା ଝାଡ଼ିକି ରହିବ। ଆପଣମାନେ ଦେଖନ୍ତୁ, ଦେଖିକି ଟ୍ରାଏ କରିବେ, ବହୁତ ବଢ଼ିଆ ଲାଗେ। ଏଇସବୁ କାମ ମୋତେ ବହୁତ ଭଲ ଲାଗେ, ଆଉ ମୋର ଶିଖିବାରେ ବି ଟିକେ ଆଗ୍ରହ ଥାଏ। ପ୍ରତ୍ୟେକ କାମ ମୋତେ ଶିଖିବାରେ ଟିକେ ଆଗ୍ରହ ଥାଏ, କିନ୍ତୁ କିଛିଟା କାମ ମୋ ଦ୍ୱାରା ହୁଏନି, ହେଇପାରେନି। ତେଣୁ ମୁଁ ଆଉ ସେଇଟାକୁ ନେକ୍ସଟ କରେନି। ହୁଏତ ନେକ୍ସଟ ଚେଷ୍ଟା କଲେ ହେଇପାରିବ, କିନ୍ତୁ ପ୍ରତ୍ୟେକ କାମ ଆମେ ସମସ୍ତେ ଜାଣି ରଖିବା ଉଚିତ। ଆଜିକାଲି ଦୁନିଆରେ ଯଦି ଆଡ଼ଜଷ୍ଟ ହେଇକି ଚଳିବ, ତାହେଲେ ଲୋକେ କହିବେ କଞ୍ଜୁସ, ଆଉ ଯଦି ଆଡ଼ଜଷ୍ଟ ନ କରିକି ଚଳିବ, ତାହେଲେ ଲୋକ କହିବେ ଇଏ ଜିନିଷକୁ ଭଲସେ ସଜାଡ଼ି ରଖିବାର ଜାଣିନାହିଁ କି କ'ଣ କେମିତି ଚଳିବ ସେତିକି ତାକୁ ଜଣା ନାହିଁ। ଯେମିତିକି ଗୋଟେ ମାର୍କେଟକୁ ଗଲେ ଆମେ ଯଦି କିଛି ଅଳ୍ପ ଆଣିବୁ, ତାହେଲେ ଲୋକେ କହିବେ କଞ୍ଜୁସ, ଆଉ ଯଦି ବେଶୀ ନେଇ ଆସିବୁ, ତାହେଲେ ସେସବୁ ପଚିଯିବ, ଫିଙ୍ଗିବାକୁ ପଡ଼ିବ। ବହୁତ ଲୋକ ଅଛନ୍ତି ଖାଇବା ପାଇଁ ବି ପାଆନ୍ତିନି। ସେମାନଙ୍କ ଦୁଃଖକୁ କେବେ ଅନୁଭବ କରିଛନ୍ତି? ଦିନେ ଅନୁଭବ କରିବେ ସେଇ ସମୟରେ, ଯେଉଁ ସମୟରେ ଆପଣ କେବେ ବାହାରକୁ ଯାଇଥିବେ ଖଣ୍ଡେ ଖାଇବା ପାଇଁ, ଆପଣ ଏ ହୋଟେଲ ସେ ହୋଟେଲ ଯାଉଥିବେ, କିନ୍ତୁ ଘରର ସ୍ୱାଦ ନଥିବ, ସେଇଦିନ ମନେ ପଡ଼େ। ଆଉ ପାଣି ବି ଠିକ୍ ସେମିତି, ବାହାରକୁ ଗଲେ କେତେ ପାଣି କିଣିକି ପିଇବୁ, ସେଥିପାଇଁ ବହୁତ କଷ୍ଟ ହେଇଥାଏ। ତେଣୁ ପ୍ରତ୍ୟେକ ଜିନିଷର ମୂଲ୍ୟ ବହୁତ ଅଛି, ବୁଝିପାରିଲେ ହେଲା, ଜୀବନ ସୁନ୍ଦର ହେବ। ରହିଲି।